ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ମୁଁ ସେଇ ସମାନ୍ତର ପ୍ରଗତିର 20 ନମ୍ବର ଠାରୁ ଭିଡ଼ିଓଟା ନେଇ ଆସିଛି। ଏଇ ଭିଡ଼ିଓରେ 20 ନମ୍ବର ଠାରୁ କରିବା। ପୂର୍ବ ଭିଡ଼ିଓ ମାନଙ୍କରେ ତୁମକୁ ଇଣ୍ଟ୍ରୋଡକ୍ସନ୍ ଦେଇଦେଇଥିଲି ଆଉ 1ରୁ 10 ଦେଇଦେଇଥିଲି, 10ରୁ 19 ପର୍ଯ୍ୟନ୍ତ ଦେଇଦେଇଥିଲି। ଆଜି ଏଇ ଭିଡ଼ିଓରେ 20ରୁ 28 ଆମେ କରିବା। ଦେଖ, 20 ନମ୍ବର, ଏପିରେ ଥିବା ତିନୋଟି ରାଶିମାଳାର ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି S1, S2, S3, S3 ଦେଇଦେଇଛି। ତାହେଲେ ସେଥିରେ ପ୍ରତ୍ୟେକଙ୍କର ପ୍ରଥମ ପଦ, ପ୍ରତ୍ୟେକଙ୍କର a is equal to 1 ଦେଇଦେଇଛି। ଆଉ ପ୍ରଥମ ରାଶିମାଳାର ଡି ହେଲା 1, ଆଉ ଦ୍ୱିତୀୟ ରାଶିମାଳାର ଡି ହେଲା 2, ତୃତୀୟ ରାଶିମାଳାର ଡି ହେଲା 3। ଟିକେ ମନେ ରଖ, ମୁଁ ଏଠି ଯୋଉଟା ବୁଝଉଛି ତାକୁ କେବଳ ବୁଝିବ, ଲେଖିବନି। କିନ୍ତୁ ମୁଁ ୟାକୁ ଯେତେବେଳେ ପ୍ରିଣ୍ଟ ଲେଟରକୁ ନେଲାବେଳେ ତମେ ସେଥିରୁ ଟିପିଦେବ, ନହେଲେ ସ୍କ୍ରିନସଟ୍ ମାରି ରଖିଦେବ, ପଛରେ ଟିପିବ। ହେଲା, ଠିକ୍ ଅଛି। ପ୍ରଥମ ରାଶିମାଳାର ହେଲା, ରାଶିମାଳାର a is equal 1 ଆଉ d is equal 1, ତାହେଲେ ତାର ଏସ୍ ଏନ୍ କେତେ ଦେଖିବା। ଆଚ୍ଛା, S n is equal to କେତେ ହବ ନା n into n plus 1 by 2। ତମକୁ ଏଇଟା ଆଗରୁ କହିସାରିଛି, ଯଦି ଏଟା 1 ଆଉ ଡିଟା 1 ଥାଏ ତାହେଲେ ଏସ୍ ଏନ୍ ର ସୂତ୍ର ହବ n into n plus 1 by 2। ଏଇଟା ହେଇଗଲା ଏସ୍ ୱାନ୍ ର ପ୍ରଥମ ରାଶିମାଳା, ଏସ୍ ୱାନ୍ ପ୍ରଥମ ରାଶିମାଳାର ଯୋଗଫଳ ବାହାରିଗଲା ଏଇଟା n into n plus 1 by 2 ହେଲା, ଠିକ ଅଛି। ତାପରେ ଦେଖ, ଦ୍ୱିତୀୟ ରାଶିମାଳାର a is equal to 1 ଆଉ d is equal to 2, ତାହେଲେ ଏସ୍ ଏନ୍ ଆମେ ଏଠି ଆକ୍ଚୁଆଲି ଏସ୍ ଟୁ ନେବା, କାରଣ ପ୍ରଥମ ରାଶିମାଳାର ଏସ୍ ୱାନ୍, ମୁଁ ଏଟାକୁ ଏସ୍ ଏନ୍ ନେଇଯାଇଛି, ସେ ଯାଉ ଏସ୍ ୱାନ୍। ତାପରେ ଦ୍ୱିତୀୟ ରାଶିମାଳାର ଏସ୍ ଏନ୍ ଅର୍ଥାତ୍ ଏସ୍ ଟୁ ହେଲା କି, ଦ୍ୱିତୀୟ ରାଶିମାଳାର ଏସ୍ ଟୁ ନେଇଛି, କାରଣ ସେ ପ୍ରଥମେ S1, S2, S3 ନେଇଛି, ଆମେ ସେଇ ହିସାବରେ S1, S2, S3 ନେବା। ତାହେଲେ ଦ୍ୱିତୀୟ ରାଶିମାଳାର ଏସ୍ ଟୁଟା କେତେ ହବ ନା ଫର୍ମୁଲା ହେଲା n by 2 into 2a plus n minus 1 into d ହେଲା। ତାହେଲେ କ'ଣ ହେଲା n by 2 into 2 into 1 plus n minus 1 into d ର ମୂଲ୍ୟ ହେଲା 2 ହେଲା। ତେବେ ଦେଖ କ'ଣ ହେଲା ନା n by 2 into 2 K 2 plus n, ଏଟା 2 ଟା ଗୁଣିବା, ତା ମାନେ କେତେ ହେଲା 2n minus 2। ଆଚ୍ଛା, ପ୍ଲସ୍ 2 ମାଇନସ୍ 2 କଟିଗଲା, ରହିଲା କେତେ n by 2, n by 2 into 2n। ଆଚ୍ଛା, 2 2 କଟିଗଲା, ସମାନ କେତେ ହେଲା n square. ତାହେଲେ S2 ର ଯୋଗଫଳ ହେଲା n square. ପ୍ରଥମେ S1, S1 ର ଯୋଗଫଳ ହେଲା କେତେ ନା n into n plus 1 by 2। ତାପରେ S2 ର ଯୋଗଫଳ ହେଲା କେତେ ନା n square ହେଲା। S2 ର ଯୋଗଫଳ କେତେ ହେଲା ନା n square. ତାପରେ S3 ର ଯୋଗଫଳ ଦେଖିବା। ଆଚ୍ଛା, ତୃତୀୟ ରାଶିମାଳା S3 ର ପ୍ରଥମ ପଦ a is equal to 1 ହେଲା। ତୃତୀୟ ରାଶିମାଳା S3 ର ପ୍ରଥମ ପଦ a is equal to 1 ଆଉ d ଟା କେତେ ହେଲା ନା d ଟା is equal to 3। ତାହେଲେ ତାର S n ସୂତ୍ରଟା କ'ଣ ହବ? S n ମାନେ S3 ଆମେ ନଉଛେ ହେଲା। S n ସୂତ୍ର କେତେ ହେଲା ନା n by 2 into 2a plus n minus 1 into d ହେଲା is equal to n by 2, n by 2 into 2 into 1 plus n minus 1 into d ଟା କେତେ ହେଲା ନା 3 ହେଲା। ତେବେ କ'ଣ ପାଇଲେ ନା n by 2 into 2 plus 3n minus 3, କାରଣ 3 ଗୁଣା ହେଲା। ତେବେ n by 2 into କେତେ ହେଲା ନା 3n minus 1 ହେଲା। ଏବେ ଦେଖିବା ଏଠି କ'ଣ ପାଇଲେ, ପୁଣି ତୃତୀୟ ପଦ ଆମେ ପାଇଲେ କ'ଣ ନା ତୃତୀୟ ରାଶିମାଳାର ଯୋଗଫଳ କେତେ ହେଲା S3 is equal to n by 2 into 3n minus 1। LHS ହେଲା S1, S1 plus S3। ତାହେଲେ S1 ଟା କେତେ ବାହାରିଲା ନା n into n plus 1 by 2 plus n by 2 into 3n minus 1। ତାହେଲେ ଆକୁ ଆମେ ସମାଧାନ କରିବା। ଆଚ୍ଛା, ଏଟା ଗୁଣିଦେବା, ପ୍ରଥମେ n କୁ n plus 1 ରେ ଗୁଣିଦେବା, କ'ଣ ପାଇଲା n square plus n by 2 plus ୟାକୁ ସେମିତି n ଗୁଣିଦେଲେ ଦ୍ୱିତୀୟ ପଦକୁ n ସହିତ 3n minus 1 ଗୁଣିଦେଲେ କେତେ ହବ ନା 3n square minus n by 2। ତେବେ 2 ଲସାଗୁ ଅଛି, 2 ଲସାଗୁ ନେଇଯିବା, ଲସାଗୁ ନେଇଗଲେ ଉପରେ ଯାହା ଅଛି ମିଶାଣ ରହିଯିବ, ମିଶା ହେଇଯିବ n square plus n plus 3n minus n ହେଲା। ପ୍ଲସ୍ n minus n କଟିଗଲା, ରହିଲା କେତେ ନା 3n square, ରହିଲା କେତେ ନା 4n square by 2 is equal to କଟିଗଲେ କେତେ ହେଲା ନା 2n square। ଆଚ୍ଛା, 2n square ମାନେ 2 into n square ଟା କାହାର ମୂଲ୍ୟ ବାହାରିଥିଲା ନା S2 ର ମୂଲ୍ୟ ବାହାରିଥିଲା। ଦେଖ, n square କାହାର ମୂଲ୍ୟ ବାହାରିଥିଲା ନା S2 ର ମୂଲ୍ୟ n square ବାହାରିଥିଲା ନାଇଁ କି? ତେଣୁ ଆମେ n square ଜାଗାରେ S2 ଲେଖିପାରିବା, ତେଣୁ S2। ଅତଏବ ଆମେ କ'ଣ ପାଇଲେ? ଅତଏବ S1 plus S3 is equal to 2S2 ହେଲା। ଏବେ ଏ ଜିନିଷଟାକୁ ମୁଁ କନଭର୍ଟ କରିଦଉଛି, ହେଲା କି? ଏ ଜିନିଷଟାକୁ ମୁଁ ପ୍ରିଣ୍ଟ ଲେଟରକୁ ନେଇଯାଉଛି। ଦେଖ, ହେଲା 21 ନମ୍ବର ଦେଲା କ'ଣ ନା ଏକ ଏ ପି ର କ୍ୟୁ ତମ ପି ତମ ପଦ, କ୍ୟୁ ତମ ପଦ, ଆର୍ ତମ ପଦ ଯଥାକ୍ରମେ ଏ ବି ସି ଦେଇଦେଇଛି। ମନେକର ପି ତମ ପଦ ହେଲା ମନେକର ଏ, ତାହେଲେ ମୁଁ ଯେତେବେଳେ ଲେଖିବି କ'ଣ ଲେଖିବି ନା ଟି ପି ଟା କେତେ ହବ ନା a plus n minus 1 into d is equal to a। ତା ମାନେ ଏଇ ଯୋଉ ଏ ଟା ଏ ସହିତ ସମାନ କି?
ନା, ସମାନ ନୁହେଁ। ତାହେଲେ ଆମେ ଏଠି ଦୁଇଟା ଏ ଏମିତି ନେବା ଭୁଲ ହବ। ସେଥିପାଇଁ କ'ଣ କରିବା ନା, ଅନୁକ୍ରମ ମାନଙ୍କର ପ୍ରଥମ ପଦକୁ ଆମେ ଏକ୍ସ ନେଇଯିବା। ମନେ କରାଯାଉ ଏ ପି ର ପ୍ରଥମ ପଦ ଓ ସାଧାରଣ ଅନ୍ତର କେତେ? ଏକ୍ସ ଓ ଡି। ମନେ କରାଯାଉ ପ୍ରଥମ ପଦକୁ ଆମେ ଏକ୍ସ ନେଇଗଲେ ଆଉ ସାଧାରଣ ଅନ୍ତର ଡି ନେଇଗଲେ। ତେବେ ପି ତମ ପଦ ହେଲା, ପି ତମ ପଦ ସମାନ କେତେ ଦେଇଛେ? ତା ମାନେ T P is equal to କେତେ ଦେଲା? A implies x plus p minus 1 into d is equal to a ହେଲା। ତା ମାନେ ଆମେ କ'ଣ ଲେଖିଲେ ନା x plus ଗୁଣିଦେବା PD, PD minus d is equal to a। ଏଇଟା ଲାଇଫ ହେଲା। ସେହିପରି ପୁନଶ୍ଚ କ୍ୟୁ ତମ ପଦ, କ୍ୟୁ ତମ ପଦ ସମାନ କେତେ ନା ବି? କ୍ୟୁ ତମ ପଦ ହେଲା କେତେ ନା ବି। ତାହେଲେ ଟି କ୍ୟୁ, ଟି କ୍ୟୁଟା କେତେ ହେଲା ନା ବି ଇମ୍ପ୍ଲାଇଜ କେତେ ରହିବ ନା ଏ, ଆମେ ପ୍ରଥମ ପଦ ନେଇଛି କ'ଣ ଏକ୍ସ, ତାହେଲେ x plus b, x plus q minus 1 into d is equal to b ହେଲା। ତେବେ ଇମ୍ପ୍ଲାଇଜ କ'ଣ ରହିବ ନା x plus q d minus d is equal to b। ଇଏ ରହିଲା ସେକେଣ୍ଡ ବିଟ୍। ତେବେ ପୁନଶ୍ଚ ତୃତୀୟ, ପୁନଶ୍ଚ ଆର୍ ତମ ପଦ, ଆର୍ ତମ ପଦ କେତେ ହେବ ନା C, T R, T R is equal to C, ଅର୍ଥାତ୍ implies x plus r minus 1 into d is equal to c, implies x minus plus plus rd minus d is equal to c। ଇଏ ହେଇଗଲା ଥାର୍ଡ। ତ ବର୍ତ୍ତମାନ ଆମେ କ'ଣ କରିବା? ଆମେ ବର୍ତ୍ତମାନ ସିଧାସଳଖ LHS ଲେଖିବା ହେଲା। LHS କେତେ ଲେଖିଲ ନା a into q minus r plus b into r minus p plus p plus c into p minus q। ତେବେ ଇମ୍ପ୍ଲାଇଜ a ର ମୂଲ୍ୟ କେତେ ବାହାରିଥିଲା ନା a ର ମୂଲ୍ୟ ବାହାରିଥିଲା x, x plus pd ହେଲା, x plus pd minus d। ତେବେ ଏ ଜାଗାରେ ଆମେ କ'ଣ ଲେଖିବା ନା x plus pd minus d whole into q minus r plus bଟା କେତେ ଅଛି ନା b ର ମୂଲ୍ୟ ବାହାରିଲା ଯେ x plus qd minus d। ତେବେ x plus qd minus d whole into whole of କ'ଣ ରହିଲା ନା r minus p, r minus p, ସେମିତି ପ୍ଲସ୍ c ଟା କେତେ ରହିଲା ନା x, x into rd, rd minus d into କେତେ ରହିଲା ନା p minus p minus q ହେଲା। ତେବେ ଇମ୍ପ୍ଲାଇଜ କ'ଣ କରିବା ନା ଏଟା ଗୁଣିଦେବା ସିଧାସଳଖ। ଲକ୍ଷ୍ୟ କର, ଏଇଟା ଆମେ କ'ଣ କରିବା ନା ଗୁଣିଦେବା। x ରେ q ଗୁଣିଲେ qx, qx, ପୁଣି p ରେ ମାନେ q ରେ pd ଗୁଣିଲେ ପ୍ଲସ୍ pqd ହେଲା, pqd minus d ରେ q ଗୁଣିଲେ ମାଇନସ୍ dq। ଯେମିତି ତମେ ଗୁଣନ ଜାଣିଛ, ହଁ, ଗୁଣନ ଗୁଣିବା ତ ତମେ ଜାଣିଥିବ ନିଶ୍ଚିତ ରୂପେ। ଦେଖ, r କୁ x ରେ ଗୁଣିଲେ ମାଇନସ୍ rx, ସେମିତି ମାଇନସ୍ r କୁ pd ରେ ଗୁଣିଲେ minus p p p r d minus r p d ବା p r d ଯାହା ଲେଖୁଛ ଲେଖ, r p d ହେଲା କି? ସେଠୁ minus minus r d r, minus minus plus minus minus plus d ରେ r ଗୁଣିଲେ d r ସରିଲା। ଏଇଟା ଗୁଣନ ସରିଲା ଏତିକି। ତାପରେ ଅଛି r ସହିତ x ଆଉ q d ଆଉ ମାଇନସ୍ d ଗୁଣିବା। କ'ଣ ହେଲା ନା r x plus q r r q d ବା q r d ଯାହା ଲେଖୁଛ ଲେଖ, ତ ଏକା କଥା। ଆଉ minus d minus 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 r d, ତାପରେ ମାଇନସ୍ ପି ଏକ୍ସ, ତାପରେ ମାଇନସ୍ ପି କ୍ୟୁ ଡି ହେଲା, ମାଇନସ୍ ପି କ୍ୟୁ ଡି, ତାପରେ ପ୍ଲସ୍ ପି ଡି ହେଲା। ତାପରେ ପୁଣି ପି କୁ ଏକ୍ସ ସହିତ ଆର୍ ଡି ସହିତ ଡି ସହିତ ଗୁଣିବା। ତାହେଲେ କ'ଣ ହେଲା? Plus P x plus P R D, P R D minus P D, ତାପରେ କ୍ୟୁ ସହିତ ଗୁଣିଲେ କ'ଣ ହେବ ନା ମାଇନସ୍ କ୍ୟୁ ଏକ୍ସ, ତାପରେ minus Q R D, Q R D, ତାପରେ ପ୍ଲସ୍ କ୍ୟୁ ଡି ହେଲା। ବର୍ତ୍ତମାନ plus Q D, plus Q D। ଦେଖ, ବର୍ତ୍ତମାନ କ୍ୟୁ ଏକ୍ସ ପ୍ଲସ୍ ଏଠି ଗୋଟେ ଅଛି Q X minus, plus Q X minus P X plus P Q R D। ଦେଖ, plus P Q D minus P Q D, P Q D ହେଲା, plus minus D Q plus D Q, ଏଠି ଡି କ୍ୟୁ, ସରି ଏଇଟା ନୁହେଁ ହେଲା, ପ୍ଲସ୍ ଡି କ୍ୟୁ ଏଠି ହେଲା। ସେମିତି minus R X plus R X ହେଲା, plus P R D minus P R D, P R D ହେଲା, ପ୍ଲସ୍ ମାଇନସ୍, ତାପରେ plus D R minus D R, ଏଠି କୋଉଠି ଥିବ ମାଇନସ୍ ଡି ଆର୍ ହେଲା, ତାପରେ Q R D plus Q R D minus minus Q R D ହେଲା। ସେମିତି ପି ଡି ଆଉ ରହିଲା କୋଉଠି ନା ପି ଡି, ସେମିତି P X plus minus P X is equal to 0, ସବୁ କଟିଗଲା। ତେଣୁ ଆର୍ ଏଚ୍ ଏସ୍ ରେ ଆମେ କ'ଣ ପାଇଲେ ନା ପାଇଲେ 0 ହେଲା। ତେଣୁ R H S, L H S ଥିଲା, ଆର୍ ଏଚ୍ ଏସ୍ ହେଲା, ଠିକ୍ ହେଲା ତ? ଏହାକୁ ମୁଁ ପ୍ରିଣ୍ଟ ଲେଟର।
ହେଲା, ୟାକୁ ସ୍କ୍ରିନଶଟ୍ ମାରିଦିଅ। ହଁ, ଆରାମସେ ଲେଖିପାରିବ, କିଛି ଅସୁବିଧା ନାହିଁ। ହେଲା, ଠିକ୍ ଅଛି। ଆମେ ନେକ୍ସଟ ନମ୍ବର 22। 22ରେ ଏ କୋଶ୍ଚିନ୍ ଗୁଡ଼ା ଟିକେ ଭଲ କରି ଦେଖ। କ'ଣ ଦେଇଛି ନା ତିନୋଟି ସଂଖ୍ୟା, ସେ କହିଲା ତିନୋଟି ସଂଖ୍ୟା ଏ ବି ସି ସମାନ୍ତର ପ୍ରଗତି ମାନେ ଏପିରେ ଅଛି, ତାହେଲେ ଏଇଟା ଏପିରେ ରହିବ ବୋଲି ପ୍ରୁଭ୍ କର। ଆମେ ଆଗରୁ ଗୋଟିଏ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ କରେଇଥିଲେ ଯେ ଯେଉଁମାନେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ନ କରିଛ, ଆଉ ଥରେ ସେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟାକୁ ଟିକେ ଦେଖ, ଜାଣିପାରିବ ଯେ କୌଣସି ଏପିରେ, ମୁଁ ସୁନ୍ଦର ଭାବରେ ସେଟା ଇଣ୍ଟ୍ରୋଡକ୍ସନ୍ ବୁଝେଇ ସାରିଛି, କୌଣସି ଗୋଟେ ଏପିରେ ଆମେ ଯଦି ନିର୍ଦ୍ଦିଷ୍ଟ ସଂଖ୍ୟା ସବୁ ଏପିରେ ମିଶାଇବା ତାହେଲେ ସେ ମଧ୍ୟ ଗୋଟେ ଏପି ହେବ। ହେଲା, ଆଉ ଯଦି କୌଣସି ଏପିରେ ପ୍ରତ୍ୟେକ ସଂଖ୍ୟାରୁ ନିର୍ଦ୍ଦିଷ୍ଟ ସଂଖ୍ୟା ବିୟୋଗ କଲେ ସେ ମଧ୍ୟ ଏପିରେ ରହିବ, ନିର୍ଦ୍ଦିଷ୍ଟ ସଂଖ୍ୟା ଗୁଣିଲେ ସେ ବି ଏପି ରହିବ, ନିର୍ଦ୍ଦିଷ୍ଟ ସଂଖ୍ୟା ହରିଲେ ସେ ବି ଏପି ରହିବ। ତେଣୁ ସେଇ ଫର୍ମୁଲା ଏଠି ଆପ୍ଲାଏ କରି ଆମେ କରିବା। ହେଲା, ତେବେ ସମାଧାନ କ'ଣ ଦେଲା ଯେ ଏ ବି ସି ଏପିରେ ଅଛି, ଏପିରେ ଅବସ୍ଥିତ ବା ଅଛି, ଯାହା ଲେଖୁଛ ଲେଖ, ଏପିରେ ଅଛି। ତ ଆମେ କ'ଣ କରିବା, ପ୍ରତ୍ୟେକରେ ଏ ବି ସି ଡିଭାଇଡ୍ କରିବା, A by A B C comma B by A B C comma C by A B C ଏପିରେ ରହିବ। ତ ଏଠି କ'ଣ କଟିଗଲା? ଏ କଟିଗଲା, ଏଠି ଏକ ରହିଲା, ଏଠି ବି କଟିଲା, ଏଠି ଏକ ରହିଲା, ଏଠି ସି କଟିଲା, ଏଠି ଏକ ରହିଲା। ତେଣୁ କ'ଣ ମିଳିଲା ନା is equal to 1 by B C comma 1 by A C comma 1 by A B ଏପିରେ ରହିଲା। ଲକ୍ଷ୍ୟ କର, ଏଇଟା ପ୍ରତ୍ୟେକ ଏପିରେ ରହିବ, A B C not equal to 0। ବୁଝିଲା ତ? ଠିକ୍ ଅଛି। ଏଇଟା ଦି ଲାଇନଟା ସ୍କ୍ରିନଶଟ୍ ମାରିଦିଅ, ନହେଲେ ଲେଖିଦିଅ। ସେକେଣ୍ଡରେ କ'ଣ ଅଛି ସମାଧାନ? ଆଗରୁ ଦତ୍ତ ଅଛି ଯେ ଏ ବି ସି ଏପିରେ ଅଛି ବୋଲି। ପ୍ରତ୍ୟେକ ସଂଖ୍ୟାକୁ କ'ଣ କରିବା ନା A plus B plus C ରୁ ବିୟୋଗ କରିବା, ବିୟୋଗ କରିବା ପ୍ରତ୍ୟେକକୁ, ମାନେ A plus B plus C ରୁ ଏ କୁ ବିୟୋଗ କରିବା, ବି କୁ ଆଉ ସି କୁ ସମସ୍ତଙ୍କୁ ବିୟୋଗ କରିବା। ତେବେ ଦେଖିବା କ'ଣ ହେଲା ନା A plus B plus C minus A comma A plus B plus C, A plus B plus C minus B comma A plus B plus C minus C ଏପିରେ ରହିବେ, ଏପିରେ ରହିବେ। ହେଲା, ସେମିତି ମାଇନସ୍ ଏ ପ୍ଲସ୍ ଏ କଟିଗଲା, ପ୍ଲସ୍ ବି ମାଇନସ୍ ବି କଟିଗଲା, ପ୍ଲସ୍ ସି ମାଇନସ୍ ସି କଟିଗଲା, ରହିଲା କ'ଣ ନା B plus C comma A plus C comma ଆଉ କ'ଣ ରହିଲା ନା ଏ ପ୍ଲସ୍ ବି ଏପିରେ ରହିବ, ଏ ପ୍ଲସ୍ ବି ଏପିରେ। ଏହାକୁ କନଭର୍ଟ କରିଦେଲା ପରେ କେମିତି ଦେଖାଗଲା? ଠିକ୍ ଅଛି, ତାପରକୁ ଯିବା। ଥାର୍ଡରେ କ'ଣ ଦେଲା ନା ଯଦି ଏ ବି ସି ଏପିରେ ରହିଲା ତାହେଲେ ଏଗୁଡ଼ା ସବୁ ଏପିରେ ରହିବ ବୋଲି ପ୍ରମାଣ କର। ତାହେଲେ ଆମକୁ ସମାଧାନ କରିବାକୁ ପଡ଼ିବ କ'ଣ ଦେଖ, ସମାଧାନ ଯେ ଏ ବି ସି ଏପିରେ ଅଛି, ଏ ପିରେ ଅଛି, ଏ କଥା ଆମେ ଆଗରୁ ଦତ୍ତରେ ଜାଣିଛେ। ତ ବର୍ତ୍ତମାନ ଆମେ କ'ଣ କରିବା ନା ପ୍ରତ୍ୟେକରେ 2 ଗୁଣିଦେବା। ତେଣୁ 2a, 2b, 2c, ପ୍ରତ୍ୟେକରେ 2 ଗୁଣିଲେ ଏଇଟା ଏପିରେ ରହିବ, ଏପିରେ ରହିବ। କ'ଣ କଲ ଏଠି? ପ୍ରତ୍ୟେକରେ 2 ଗୁଣି ହେଲା, ପ୍ରତ୍ୟେକରେ 2 ଗୁଣିଲେ। ଏବେ ଦେଖିବା କ'ଣ କରିବା ନା ପ୍ରତ୍ୟେକରୁ ୟାକୁ ପ୍ରତ୍ୟେକକୁ ଏ ବି ସି ରୁ ମାଇନସ୍ କରିବା, ହେଲା କି? ଆଚ୍ଛା, ପ୍ରତ୍ୟେକରୁ ପ୍ରତ୍ୟେକକୁ ପ୍ରତ୍ୟେକ ସଂଖ୍ୟାକୁ କ'ଣ A plus B plus C ରୁ ବିୟୋଗ କରିବା, ହେଲା କି? ବିୟୋଗ କରିବା, ପ୍ରତ୍ୟେକରୁ A plus B plus C କୁ ବିୟୋଗ କରିବା। ଯେମିତି ହେଲା କ'ଣ ନା A plus B plus C minus 2a comma ସେମିତି A plus B plus C minus 2b comma A plus B plus C minus 2c। ତ ଫେରିଲେ କେତେ ହେବ ନା ଫେରିଲେ କେତେ ହେଲା ନା ଏ ପ୍ଲସ୍ ଏ ପ୍ଲସ୍ ଫେରିଲା ଆଉ ଏ ରହିବନି, ଏଠି କ'ଣ ହେବ ନା B plus C minus A ହେଇଯିବ। 2 ରୁ ମାଇନସ୍ 2 ରୁ ଏ ମାଇନସ୍ କଲେ ମାଇନସ୍ 2 କମା ଇଏ ସେମିତି କ'ଣ ହେଇଯିବ ନା A plus C minus B comma ଇଏ ସେମିତି A plus B minus A ପିରେ ରହିବ, ହେଲା ଏପିରେ ରହିବ। ତା ପୂର୍ବଟା ବି ଲେଖା ହେବ ଯେ ଏପିରେ ରହିବ, ସବୁ ଗୁଡ଼ାକ ଏପିରେ ରହିବ ଲେଖିବ ଏଠି, ହେଲା ବୁଝିଲା ତ? ତେବେ ଦେଖ ଏଟାକୁ ମୁଁ କନଭର୍ଟ କରିଦେଉଛି ପ୍ରିଣ୍ଟ ଲେଟରକୁ। ଥାଏ ସମାଧାନ ହେଲେ କ'ଣ ଏ ବି ସି ଏପିରେ ଅଛି, ଏପିରେ ଅଛି, ଏ ବି ସିଟା ଏପିରେ ଅଛି, ହେଲା। ତେବେ ଆମେ ପ୍ରତ୍ୟେକରୁ ଏ ବି ସି ବିୟୋଗ କର, ହେଲା କି? ଆଚ୍ଛା, ପ୍ରତ୍ୟେକ ସଂଖ୍ୟାକୁ A plus B plus C ରୁ ବିୟୋଗ କରି, ହେଲା କି? ବିୟୋଗ କରି ପ୍ରତ୍ୟେକରୁ A plus B plus C ବିୟୋଗ କରିବା, ପ୍ରତ୍ୟେକରୁ ମାନେ ପ୍ରତ୍ୟେକକୁ ଏଥିରୁ A plus B plus C ରୁ ବିୟୋଗ କରିବା। ତା ମାନେ କ'ଣ ହେଲା ଦେଖ ଯେ କ'ଣ ହେଲା ନା A plus B plus C minus A comma ସେମିତି A plus B plus C minus B comma A plus B plus C minus C ଏପିରେ ରହିବ, ଏପିରେ ରହିବ, ହେଲା। ତାହେଲେ ମାଇନସ୍ ଏ ପ୍ଲସ୍ ଏ କଟିଗଲା, ମାଇନସ୍ ବି ପ୍ଲସ୍ ସି କଟିଗଲା, ମାଇନସ୍ ସି ପ୍ଲସ୍ ସି କଟିଗଲା, ରହିଲା କ'ଣ ନା ବି ପ୍ଲସ୍ ସି କମା ହେଲା A plus C comma A plus B, ବୁଝିଲ ତ? ଆଚ୍ଛା, ପ୍ରତ୍ୟେକକୁ ଆମେ କ'ଣ କରିବା ନା ଏ ବି ସି ରେ ଡିଭାଇଡ୍ କରିବା, ହେଲା। ଆଚ୍ଛା, ତାହେଲେ ସେଇ କଥା ଲେଖିଦେବା। ପ୍ରତ୍ୟେକରୁ ଏ ବି ସି ଭାଗ କରି, ପ୍ରତ୍ୟେକରୁ ଏ ବି ସି କୁ ଭାଗ କରିବା। ତାହେଲେ କ'ଣ ହେଲା ନା B plus C by A B C comma ସେମିତି A plus C by A B C comma ସେମିତି A plus B by A B C ହେଲା। ତ ଆମେ ଏଠି କ'ଣ କଲେ ନା, ଆଚ୍ଛା, ଏଠି ଲକ୍ଷ୍ୟ କର, ବି ପ୍ଲସ୍ ସି ଅଛି, ବି ପ୍ଲସ୍ ସି ଅଛି, ତେଣୁ ଆମେ ତଳେ ବି ସି ରଖିବା। ଏଟା ସି ପ୍ଲସ୍ ଏ ଅଛି, ଆମେ ତଳେ ଏ ସି ରଖିବା। ଏଟା ଏ ପ୍ଲସ୍ ବି ଅଛି, ତଳେ ଏ ବି ରଖିବା। ଆଉ ବାକି ଅଂଶଟା ସାଇଡ୍ ନେଇଦେବା, ଅର୍ଥାତ୍ ଗୁଣିଦେବା, ଅର୍ଥାତ୍ 1 by A into B plus C by B C। ନା କଥାଟା ବୁଝିଲନି? ଆକୁ ଆମେ ଗୁଣିଲେ A B plus C by A B C ପାଇବା ନା ନାଇଁ? ହେଁ, ସେମିତି comma 1 by B into A plus C by A C ହେଲା। ସେମିତି comma 1 by C into A plus B by A B, ବୁଝିଲା ତ? ଏଇଟା ଏପିରେ ରହିବ, ଏପିରେ ରହିବ। ଏଇଟା ମଧ୍ୟ ଏପିରେ ରହିବ। ସବୁ ଜାଗା ଲେଖିବ, ଏପିରେ ରହିବ। 1 ବାଇ ଏ ଇଣ୍ଟୁ, ଆଚ୍ଛା, ବି ବାଇ ବି ସି ହେଇପାରିବ, ପ୍ଲସ୍ ସି ବାଇ ବି ସି ହେଇପାରିବ, ହେଲା। କାରଣ ଯଦି ଆମେ ବି ସି ଲସାଗୁ ନେଇ କରିବା, ତାହେଲେ ସେଠି ବି ପ୍ଲସ୍ ସି ହେବ, ହେଲା। କମା 1 ବାଇ ବି, ତାକୁ ଆମେ ଭାଙ୍ଗିଦେଲେ ହେଲା A by A C plus C by A C ହେଲା, comma 1 by C into A by A B plus B by A B ହେଲା। ଏପିରେ ରହିବ, ଏପିରେ ରହିବ। ତେବେ ଠିକ୍ ଅଛି, ଏଠି ଆମେ କ'ଣ କଲେ? 1 ବାଇ ଏ, ଏଠୁ ବି କଟିଗଲା, ଏଠି ସି କଟିଗଲା, ଏଠି କ'ଣ ହେଲା? ଏ କଟିଗଲା, ଏଠି ସି କଟିଗଲା, ଏଠି ଏ କଟିଗଲା, ଏଠି ବି କଟିଗଲା। ପ୍ରତ୍ୟେକରୁ କାଟିଦିଅ। କାଟିଦେଲା ପରେ ଅବଶିଷ୍ଟ କ'ଣ ରହିଲା ନା 1 by C plus 1 by B comma 1 by B into 1 by C plus 1 by A comma 1 by C into 1 by B plus 1 by A ହେଲା। ଏପିରେ ରହିବ, ଏପିରେ ରହିବ, ହେଲା। ୟାକୁ ଟିକେ ଅର୍ଡର କରି ଲେଖିଦେବା, ଅର୍ଥାତ୍ 1 by A into 1 by B plus 1 by C ହେଲା, comma 1 by B into 1 by C plus 1 by A, ଏଇଟା ଠିକ୍ ଅର୍ଡର ଅଛି, ହେଲା, କମା ଆଚ୍ଛା 1 ବାଇ ସି ଇଣ୍ଟୁ କ'ଣ ହେବ ନା 1 by A plus 1 by B ହେଲା। ଏପିରେ ରହିବ, ଏପିରେ ରହିବ, ହେଲା। ତାହେଲେ ଧ୍ୟାନ ଦିଅ, ଆମକୁ ଯାହା ଦେଇଥିଲା ଏପିରେ ରଖିବା ପାଇଁ, ଆମେ ସେଟା ପାଇଗଲେ, ହେଲା। ତେଣୁ ପ୍ରମାଣିତ ହେଇଗଲା, ବୁଝିଲା ତ? ଦେଖ, ଏଇଟାକୁ ମୁଁ ପ୍ରିଣ୍ଟ ଲେଟରକୁ ନେଇଯାଉଛି। ନେକ୍ସଟ କେତେ ନମ୍ବର ନା ବି ଥିଲା। ବିରେ ସେମିତି ସମାଧାନ ଦେଖ। ପ୍ରଶ୍ନ ପ୍ରଥମେ ଦେଖିଲ, ହେଲା। ପ୍ରଶ୍ନ ଭଲ କି ଦେଖ। ଆଚ୍ଛା, ସମାଧାନ କ'ଣ ନା ଦତ୍ତ ଅଛି ଏ ଆଉ ବି ଏବଂ ସି ଏପିରେ ଅଛି, ଏପିରେ ଅଛି। ଆମେ ଏଠି କ'ଣ କରିବା ନା ପ୍ରତ୍ୟେକରେ A B plus B C plus C ଗୁଣିବା, ହେଲା କି? କ'ଣ କରିବା ନା ପ୍ରତ୍ୟେକ ସଂଖ୍ୟାରେ କ'ଣ ନା A B plus B C plus C A ଗୁଣିବା, ଗୁଣି ହେଲା। ତେବେ ଦେଖ କ'ଣ ହେଲା ନା A into A B plus B C plus C A comma B into A B plus B C plus C A comma C into A B plus B C plus C A ଏପିରେ ରହିବ, ଏପିରେ ରହିବ। ପ୍ରତ୍ୟେକରେ ଆମେ ରଖୁଛେ, ଏପିରେ ରହିବ, ହେଲା। ଠିକ ଅଛି, ତାପରେ ତାକୁ ଗୁଣିଦେବା। ଏଇଟା ଗୁଣିଲେ କ'ଣ ହବ? A square B plus A B C plus C A square comma ୟାକୁ ମଧ୍ୟ ଗୁଣିଲେ ସେମିତି A B square plus B square C plus A B C ହେଲା, କମା ୟାକୁ ମଧ୍ୟ ଗୁଣିଲେ ସେମିତି ପ୍ରଥମେ ଏ ବି ସହିତ ସି ଗୁଣିଲେ A B C comma A B C plus ହେଲା A B C plus B C square plus C square A ଏପିରେ ରହିବ, ଏପିରେ ରହିବ, ହେଲା। ତାପରେ କ'ଣ କରିବା ନା ପ୍ରତ୍ୟେକରେ ଏ ବି ସି ମାଇନସ୍ କରିବା। କ'ଣ କରିବା ନା ପ୍ରତ୍ୟେକ ସଂଖ୍ୟାରେ ଏ ବି ସି ବିୟୋଗ କରି, ହେଲା। ତାହେଲେ କ'ଣ କରିବା ନା A square B plus A B C plus C A square minus A B C, minus A B C ଲେଖିଲେ, ହେଲା କି? କ'ଣ କରିବା? ବିୟୋଗ କରିବା, ମାଇନସ୍ ଏ ବି ସି କମା ସେମିତି A B square plus B C square plus A B C minus A B C comma ସେମିତି କ'ଣ ହେଲା ନା A B C plus B C square plus C square A ହେଲା, C square A minus A B C ଏପିରେ ରହିବ, ଏପିରେ ରହିବ, ବୁଝିଲା ତ? ତ ବର୍ତ୍ତମାନ କ'ଣ କରିବା? A B C A B C A B C plus A B C minus B C plus A B C minus B C plus A B C minus B C କଟିଗଲା। ରହିଲା କ'ଣ ଅବଶିଷ୍ଟ ନା A square B plus C A square ହେଲା କି? ସି ଏ ସ୍କୋୟାର ହେଲା, comma A B square plus B square C comma B C square plus C square A ଏପିରେ ରହିବ, ଏପିରେ ରହିବ। ତେବେ ଆମେ କ'ଣ କରିବା ନା ଏଠି କମନ୍ ନେଇ ଆସିବା। ଏ ସ୍କୋୟାର କମନ୍ ଆଣିଲେ B plus C comma ଏଠୁ ବି ସ୍କୋୟାର କମନ୍ ନେଲେ ଏ ପ୍ଲସ୍ ସି କମା, ଏଠୁ ସି ସ୍କୋୟାର କମନ୍ ନେଲେ ବି ପ୍ଲସ୍ ଏ, ଏ ପି ରେ ରହିବ, ଏ ପି ରେ ରହିବ। ଏଇଟା ଟିକେ ଅର୍ଡର କରିଦେବା। ଅର୍ଡର କରିଦେବା କ'ଣ ନା a square into b plus c, ଏଇଟା ଠିକ୍ ଅଛି, ହେଲା। A square into b plus ଏଇଟା ଠିକ୍ ଅଛି, କମା ବି ସ୍କୋୟାର ଇଣ୍ଟୁ ଏଇଟା ସି ପ୍ଲସ୍ ଏ ପ୍ଲସ୍ ନୁହେଁ, ସି ପ୍ଲସ୍ ଏ, ଅର୍ଡର ନାହିଁ, ହେଲା। ପ୍ଲସ୍ ସି ସ୍କୋୟାର ହେଲା ଏ ପ୍ଲସ୍ ବି, ଏଇଟା ବି ଅର୍ଡର ନଥିଲା, ଏ ପି ରେ ରହିବ, ଏ ପି ରେ ରହିବ। ବୁଝିଲା ତ? ଆଚ୍ଛା ଦେଖ, 23 ନମ୍ବର କ'ଣ ଦେଲା? କହିଲା ଏଇ ତିନୋଟି ଏପିରେ ଅଛି ଆଉ ଏଇ ତିନୋଟି ଏପିରେ ରହିବ ଆଉ ଏ ବି ସି କେହି ଜିରୋ ହେବେ ନାହିଁ, କଣ୍ଡିସନ ଦେଇଦେଲା, ହେଲା। ଠିକ୍ ଅଛି, ତାହେଲେ ଆମେ କ'ଣ କରିବା? ଲେଖିଦେବା ସମାଧାନ କ'ଣ? ସମାଧାନ ଆମେ ଦେଖିଲେ ଯେ 1 by a comma 1 by b comma 1 by c ଏପିରେ ଅଛି, ଏପିରେ ଅଛି। ତ ଆମେ ସବୁଥିରେ a plus b plus c ଗୁଣିଦେବା, ସବୁଥିରେ a plus b plus c ଗୁଣିଦେବା। ତାହେଲେ କ'ଣ କରିବା ନା a plus b plus c by a ହେଇଯିବ, କମା ସେମିତି a plus b plus c by b ହେଇଯିବ, କମା ସେମିତି a plus b plus c by c। ପ୍ରତ୍ୟେକରେ କ'ଣ କଲ ନା ପ୍ରତ୍ୟେକରେ a plus b plus c ଗୁଣି, ମାନେ ଲବରେ ଗୁଣା ହେଲା। ପ୍ରତ୍ୟେକରେ ମାନେ କ'ଣ? ଗୁଣି ମାନେ ପ୍ରତ୍ୟେକର ଲବରେ, ହେଲା କି? ପ୍ରତ୍ୟେକର ଏମିତି ଲେଖିବ, ପ୍ରତ୍ୟେକର ଲବରେ, ହେଲା କି? ପ୍ରତ୍ୟେକର ଲବରେ x plus a plus b plus c ଗୁଣି ହେଲା। ତେବେ ଏଠି କ'ଣ କରିବା? ପୁଣି ତାକୁ ଟିକେ ଅଲଗା କରିବା। A by a plus b plus c by a ହେବ କି ନାହିଁ? ଆମେ ଯେତେବେଳେ ତାକୁ ଲସାଗୁ ନେଇ ମିଶାଇବା ତ ଠିକ୍ a plus b plus c by a ବାହାରିବ, କମା ସେମିତି ଏଟା ହେଲା କ'ଣ? B by b plus a plus c by b, comma ଏଠି ସେମିତି କ'ଣ ହେଲା ନା c by c plus a plus b by c, ଏଇଟା ଏପିରେ ରହିବ, ହେଲା, ଏପିରେ ରହିବ, ହେଲା। ଠିକ୍ ସେମିତି ଏଠି କଟିଗଲା ଏକ, ଏଠି କଟିଗଲା ଏକ, ଏଠି କଟିଗଲା ଏକ, ତାମାନେ କ'ଣ ହେଲା? ଏକ plus b plus c by a, comma ଏକ plus a plus c by b, comma ଏକ plus a plus b by c, ହେଲା। ଏପିରେ ରହିବ, ଏପିରେ ରହିବ। ଏବେ ଆମେ କ'ଣ କରିବା ନା ଏକକୁ ପୁଣି କାଟିବା ପାଇଁ କ'ଣ କରିବା? ପ୍ରତ୍ୟେକରେ ଏକ ବିୟୋଗ କରିବା, ହେଲା। ତ ଠିକ୍ ଅଛି, କ'ଣ ଲେଖିବ ନା ପ୍ରତ୍ୟେକରେ ଏକ ବିୟୋଗ କରି, ହେଲା, ବିୟୋଗ କରି। ତାହେଲେ ପ୍ରତ୍ୟେକରେ ଏକ ବିୟୋଗ କରିବା, 1 plus b plus c by a minus a plus c by b minus 1, comma 1 plus b plus a, 1 plus a plus b by c minus 1, ଏପିରେ ରହିବ, ଏପିରେ ରହିବ, ହେଲା। ଠିକ୍ ଅଛି, ପ୍ଲସ୍ 1 ମାଇନସ୍ 1 କଟିଗଲା, ପ୍ଲସ୍ 1 ମାଇନସ୍ 1 କଟିଗଲା, ପ୍ଲସ୍ 1 ମାଇନସ୍ 1 କଟିଗଲା, ହେଲା ନା? ପ୍ଲସ୍ 1 ମାଇନସ୍ 1 କଟିଗଲା, ତ ରହିଲା କ'ଣ ନା b plus c by a, comma ଏଇଟା c plus a c plus a by b, comma ଏଇଟା ସେମିତି a plus b by c ଏପିରେ ରହିବ, ହେଲା, ଏପିରେ ରହିବ। ବୁଝିଲା? ଦେଖ, ଏଇଟାକୁ କନଭର୍ଟ କରିଦେଉଛି। 23 ନମ୍ବର ସେକେଣ୍ଡ କ'ଣ ଦେଲା? ଏଇ ତିନୋଟି ଏପିରେ ଅଛି, ତ ଯଦି a b c not equal to 0 ହୁଏ ତାହେଲେ ଏଇ ତିନୋଟି ଏପିରେ ରହିବ। ତାହେଲେ ସମାଧାନ ଦେଖ, ସମାଧାନ କ'ଣ ଦେଲା ନା a by b plus c, comma b by c plus a, comma c by a plus b ଏପିରେ ଅଛି, ଏପିରେ ଅଛି, ହେଲା। ତାହେଲେ ଏଠି କ'ଣ ଆସିଲା ନା ଆମେ ପ୍ରତ୍ୟେକରେ ଏକ ଯୋଗ କରିବା, ପ୍ରତ୍ୟେକରେ ଏକ ଯୋଗ କରିବା। ତାମାନେ a by b plus c plus 1, comma ସେମିତି b by c plus a plus 1, comma ଏମିତି c by a plus b plus 1, ହେଲା। ପ୍ରତ୍ୟେକରେ ଏଇଟା ଏପିରେ ରହିବ, ଆଗ ଏପିରେ ରହିବ, ଏପିରେ ରହିବ କ'ଣ? ତାପରେ ଲେଖିବ ପ୍ରତ୍ୟେକରେ ଏକ ଯୋଗ କରି, ହେଲା, ପ୍ରତ୍ୟେକରେ ଏକ ଯୋଗ କରି। ତେବେ ତାର ଲସାଗୁ ନେଇଯିବା। ବି ପ୍ଲସ୍ ସି ଲସାଗୁ ନେଇଗଲେ କ'ଣ ବାହାରିଲା ନା ଏ ପ୍ଲସ୍ ଏକରେ ବି ପ୍ଲସ୍ ସି ଗୁଣିଲେ ବି ପ୍ଲସ୍ ସି ହେଲା, କମା ସେମିତି ସି ପ୍ଲସ୍ ଏ ଲସାଗୁ ନେଲେ କ'ଣ ହବ ନା b plus c plus a, a plus b ଯଦି ଲସାଗୁ ନେବା କ'ଣ ହବ ନା c plus a plus b ଏପିରେ ରହିବ, ହେଲା, ଏପିରେ ରହିବ। ନା ସବୁଥିରେ a plus b plus c ହରିଦେବା, ଭାଗ କରିଦେବା। କ'ଣ ଦେଖ ନା a plus b plus c by b plus c into 1 by a plus b plus c। ପ୍ରତ୍ୟେକରେ ଆମେ ତ ଜାଣିଛେ ପ୍ରତ୍ୟେକରେ ଗୋଟିଏ ସଂଖ୍ୟା, ଯେକୌଣସି ଗୋଟିଏ ସଂଖ୍ୟା ମାନେ ଏକା ପ୍ରକାର ସଂଖ୍ୟା ସବୁଥିରେ ହରିଲେ ସେଟା ଏପିରେ ରହିବ, ଗୁଣିଲେ ଏପିରେ ରହିବ, ମିଶେଇଲେ ଏପିରେ ରହିବ, ଫେଡ଼ିଲେ ଏପିରେ ରହିବ। ତେଣୁ ଆମେ ଏଠି କ'ଣ କଲେ? A plus b plus c 1 by a plus b plus ସିଟା ଗୁଣିଦେଲେ, ହେଲା। ସେମିତି b plus c plus a by c plus a into 1 by a plus b plus c, ସେମିତି କମା ତେଣୁ c plus a plus b by a plus b into 1 by a plus b plus c, ହେଲା। ଏଇଟା ଏପିରେ ରହିବ, ଏପିରେ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଲେଖିବ ଏପିରେ ରହିବ। ତେବେ ଏଠି କ'ଣ ହେଲା ଯେ ଆମେ ଏଠି କ'ଣ କଲେ ନା a plus b plus c, a plus b plus c କଟିଗଲା। ତ b plus c plus a, a plus b plus c କଟିଗଲା। C plus a plus b, a plus b plus c କଟିଗଲା। ରହିଲା କେତେ ନା 1 by b plus c comma, ସେମିତି 1 by c plus a comma, ତ 1 by a plus b ଏପିରେ ରହିବ। ହେଲା, ଏପିରେ ରହିବ। ବୁଝିଲା ତ? ହେଲା ତ? ଦେଖ, ଏଇଟାକୁ ମୁଁ କନଭର୍ଟ କରିଦେଉଛି କେମିତି।